ତୃତୀୟା କୃଷିଭିତ୍ତିକ ପର୍ବ, ଚାଷୀଙ୍କ ପାଇଁ ଖୁସିର ଦିନ। ଆଜିର ଦିନରେ ଅଖିମୁଠି ଅନୁକୂଳ କଲେ ଚାଷ କାର୍ଯ୍ୟ ଭଲ ହେବା ସହ ଅମଳ ବି ଭଲ ହୋଇଥାଏ ବୋଲି ରହିଛି ବିଶ୍ୱାସ। ସମ୍ବଲପୁର ରେଙ୍ଗାଲି ଢୋର ପାଣି ଗାଁରେ ଅଖିମୁଠି ପୂଜା କରି ଚାଷ କାମ ଅନୁକୂଳ କରିଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ରୀତିନୀତି ସହକାରେ ପୂଜାପାଠ କରିବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି। ପିପିଲିରେ ଦୁର୍ଗାଦାସପୁରଠାରେ ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଭୂମି ପୂଜା କରି ଅଖିମୁଠି ଅନୁକୂଳ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଚଷା ଲକ୍ଷ ଜୀବନ ପୋଷା, ଆମେ ବି ଚାଷୀବନ୍ଦୀ ଘର ଲୋକ। ତ ଆଜି ଏଠି ଆସିକି ତେଲପାଲିରେ ଯେଉଁଭଳିଆ କାର୍ଯ୍ୟକ୍ରମ କରିଥିଲେ ଏବଂ ମୁଁ ଚାଷୀ ଭାଇଙ୍କ ସହିତ ମିଶି ଅଖିମୁଠି ବୁଣିଛି, ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏବଂ ଏଥର ପ୍ରଭୁ ଜଗନ୍ନାଥ ପାଖରେ ଏବଂ ମା ସମଲେଇ ପାଖରେ ପ୍ରାର୍ଥନା କରିବି ବହୁତ ଭଲ ବର୍ଷା ହେଉ ଏବଂ ଭଲ ଫସଲ ଫଳୁ।
ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ଆଜି ଆମର ଅଖିମୁଠି ଅନୁକୂଳ କରାଯାଇଥିଲା ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତରେ। ଆଜିକା ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ପବିତ୍ର ଦିନ। ଆଜିକା ଦିନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତ ନିଶ୍ଚିତ ରୂପେ ଆଜିକା ଦିନରେ ମାଟି ମାଆକୁ ପୂଜା କରି ଅଖିମୁଠି ଅନୁକୂଳ କରିକି ଆଜି ଚାଷ କାର୍ଯ୍ୟ ଆରମ୍ଭ କରନ୍ତି ଏ ଚାଷୀ ଭାଇ ଭଉଣୀମାନେ।
ସେପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ କୃଷକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଅଖିମୁଠି ଅନୁକୂଳ ହୋଇଯାଇଛି। ରୀତିନୀତି ଅନୁସାରେ ହୋଇଛି ପୂଜାର୍ଚ୍ଚନା। ପରେ ଚାଷୀମାନେ ହଳ ଲଙ୍ଗଳ ଧରି ଚାଷ ଜମିରେ ହଳ କରିବା ସହିତ ବିହନ ବୁଣିଥିଲେ। ଆଜିଠାରୁ ଅଖିମୁଠି ଅନୁକୂଳ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଚାଷର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଚାଷୀମାନେ।
ଅକ୍ଷୟ ତୃତୀୟା ଆଜି ଦିନ ଚାଷୀମାନେ ଆମର ବାପା ଗୋସା ମାନେ ମୁଠି ଅନୁକୂଳ କରୁଥିଲେ, ଧାନ ମୁଠି ଅନୁକୂଳ କରୁଥିଲେ, ସେଥିପାଇଁ ଆଜି କହନ୍ତି ଅକ୍ଷୟ ତୃତୀୟା। ଆଉ ଏଇଟା ଆମ ଚାଷୀମାନଙ୍କର ଖୁସିର ଦିନ।
ପୁରୀ ଶ୍ରୀକ୍ଷେତ୍ରରେ ଆଜି ରଥ ଅନୁକୂଳ ଶ୍ରୀ ଜଗନ୍ନାଥଙ୍କର, ସେଇଭଳି ଆମର ଯେଉଁ ଚାଷୀ ଭାଇମାନଙ୍କର ଯୋଗୀ ଆଜି ଅଖମୁଠି ଅନୁକୂଳ ହେଉଛି, ବିହନ ଯୋଗୀ ବିପନ୍ନ କରାଯାଉଛି। ତ ଆଜି ଆମର ପୁରୁଷୋତ୍ତମପୁର ବାସିନ୍ଦା ଆମେ ମିଳିତ ଭାବେ ଗୋଟେ ଏଇ ଆୟୋଜନ ପ୍ରତ୍ୟେକ ବର୍ଷ ଆମେ କରି ଆସୁଛୁ, ଆଉ ଆଜି ବି ଏଇ ଆୟୋଜନରେ କରାଯାଇଅଛି।
ଅଖିମୁଠି ଅନୁକୂଳ ପରେ ଖୁବ୍ ଶୀଘ୍ର ବର୍ଷା ହେବ ବୋଲି ଆଶା କରିଛନ୍ତି ଚାଷୀକୁଳ। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ସହିତ ଗଞ୍ଜାମ ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।